ବ୍ୟାଣ୍ଡେଜକୁ ମୁଁ
ଥାଉ ଥାଉ ବାବା, ତତେ ମୋର ବାବା, ଥାଉ, ସେ ବ୍ୟାଣ୍ଡେଜ ତୁ ଖୋଲନି।
ତମେ ଖାଲି ରାଣ ପକଉଛ ବୋଲି ଏ ବ୍ୟାଣ୍ଡେଜକୁ ମୁଁ ରଖୁଛି, କିନ୍ତୁ କାଲିକି ମୁଁ ତାକୁ ଯେମିତି ହଉ ନିଜର କରିବି। ଆଉ
କି ନୃଶଂସ ସେମାନେ! କାଲି ରାତିରେ ଜେଲ ହାଜତରେ କି ଅବସ୍ଥା କରିଛନ୍ତି ମୋ ପୁଅର। ବାବାରେ, ବହୁତ କଷ୍ଟରେ ବେଲ୍ କରି ମୁଁ ତତେ ଜେଲରୁ ମୁକୁଳେଇ ଆଣିଛି। ତୁ ଟିକେ ନିଜକୁ ବଦଳେଇ ଦେ। ସେ ଅଲକ୍ଷଣୀ ଝିଅଟା ପଛରେ ତୁ ଛାଡ଼ିଦେ, ନହେଲେ ବହୁତ ପସ୍ତେଇବୁ। ଆରେ, ତୋ ପାଖରେ ପଇସା ଅଛି, ବୁଦ୍ଧି ଅଛି, ସେ ଝିଅ ପଛରେ ପଡ଼ି ତୁ ତୋ ଭବିଷ୍ୟତକୁ ନଷ୍ଟ କରନି। ତୋ ପାଇଁ ସୁନ୍ଦରୀ ସୁଶୀଳା ଝିଅ ଅଭାବ ହେବେନି। ତୁ ଆଜି ହଁ କହିଲେ କାଲି ସକାଳେ ଗୋଟେ ନୁହେଁ, ଦଶ ଦଶଟା ଝିଅ ତୋ ଆଗରେ ମୁଁ ଲାଇନରେ ଠିଆ କରିଦେବି। ଆରେ ଭୁଲିଯା, ଭୁଲିଯା ସେ ଗରିବ ଝିଅଟାକୁ।
କେମିତି ମୁଁ ମୋ ସୁହାନୀ ସାଙ୍ଗରେ ଜୀବନ ବିତେଇବାର ସ୍ୱପ୍ନକୁ ବିଦାୟ ଦେଇଦେବି ମା?
କାହିଁକି ତୁ ନିଜ ଜୀବନକୁ ଜାଳି ଦଉଛୁ ତୁ?
ବ୍ୟାଣ୍ଡେଜକୁ ମୁଁ
ଥାଉ ଥାଉ ବାବା, ତତେ ମୋର ବାବା, ଥାଉ, ସେ ବ୍ୟାଣ୍ଡେଜ ତୁ ଖୋଲନି।
ତମେ ଖାଲି ରାଣ ପକଉଛ ବୋଲି ଏ ବ୍ୟାଣ୍ଡେଜକୁ ମୁଁ ରଖୁଛି, କିନ୍ତୁ କାଲିକି ମୁଁ ତାକୁ ଯେମିତି ହଉ ନିଜର କରିବି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ନିଜର ନ କରିଛି, ଏ ଖଣ୍ଡିଆକୁ ମୁଁ କେବେ ବି ଶୁଖିବାକୁ ଦେବିନି, କେବେ ବି ନୁହେଁ। ସେ କେବଳ ମୋର ହବ, ଆଉ କାହାର ବି ନୁହେଁ। ଆଉ କାଲି ଯଦି ସେ ମତେ ନ ମିଳେ, ତାହେଲେ ସାରା ଦୁନିଆରେ ମୁଁ ନିଆଁ ଲଗେଇଦେବେ।
ଭାଇ ତୁମକୁ କାଟିଲା କି? ସରି। ବହୁତ କଷ୍ଟ ହେଉଛି ନା?
ତୁ ଭୁଲରେ ବି କାହାକୁ କଷ୍ଟ ଦେଇପାରିବୁ ତ ଗେଲି? ଆଚ୍ଛା, ତୁ ଏବେ କ'ଣ ଚିନ୍ତା କରୁଥିଲୁ?
କିଛି ନାହିଁ ଭାଇ।
ଦେଖ, କାହାକୁ ବି ଭୟ କରନା, ବୁଝିଲୁ? ତୋ ଭାଇ ବଞ୍ଚିଛି।
ମୁଁ ତ ଠାକୁରଙ୍କୁ ସେଇଆ ପ୍ରାର୍ଥନା କରୁଛି, ତମକୁ ସେ ଲମ୍ବା ଆୟୁଷ ଦିଅନ୍ତୁ, ତମେ ସବୁବେଳେ ମୋରି ପାଖରେ ରହିଥାଅ।
ମୋ ଗେଲିଟା, ମୁଁ ବି ଠାକୁରଙ୍କୁ ଡାକୁଛି ମୋ ଆୟୁଷ ସବୁ ତତେ ଦେଇଦିଅନ୍ତୁ।
ଶୁଭ ଦଶହରା। ଆଜି ଏ ବିଜୟା ଦଶମୀରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା। ତେଣୁ ଏ ଦୁନିଆରେ ଯିଏ ବି କିଛି ଭୁଲ କାମ କରିବ, ତାକୁ ନିଶ୍ଚିତ ଭାବେ ଶାସ୍ତି ମିଳିବ।
ଶୁଭ ଦଶହରା ମା।
ଆସ, ଏବେ ଆମେ ପୂଜା ମଣ୍ଡପକୁ ଯିବା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।